ରାସନକାର୍ଡ ଧାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। କାହିଁକି ନା ଆଜିଠୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଏହି ଯୋଜନାରେ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମିଳିବ ଅତିରିକ୍ତ 5 କେଜି ଚାଉଳ। ଉଭୟ ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ 3 କୋଟି 29 ଲକ୍ଷ ହିତାଧିକାରୀଙ୍କୁ ମିଳିବ ଅତିରିକ୍ତ 5 କେଜି ଚାଉଳ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ କରିବା ସହ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ବିଜେପି ସରକାରକୁ 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ପୂର୍ବରୁ କେବଳ 5 କିଲୋ ଚାଉଳ ମିଳୁଥିଲା, ଏବେ କିନ୍ତୁ ଆଉ 5 କିଲୋ ମିଶାଇ 10 କିଲୋ ଚାଉଳ ଦେବେ ସରକାର ଏବଂ ଯେଉଁମାନଙ୍କର ରାସନକାର୍ଡ ନାହିଁ, ସେମାନଙ୍କୁ ମଧ୍ୟ ରାସନକାର୍ଡ ବଣ୍ଟନ କରାଯିବ। ମୁଖ୍ୟମନ୍ତ୍ରୀ ଘୋଷଣା ତ କରୁଛନ୍ତି, କିନ୍ତୁ ପୂରଣ କରିପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ କରିଥିବା ଏହି ଘୋଷଣାଟିକୁ ପୂରଣ କରିପାରିବେ କି ନାହିଁ, ଆପଣଙ୍କ ମତାମତ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏମିତି ଅନେକ ଖବର ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଫଲୋଟି ନିଶ୍ଚୟ କରନ୍ତୁ। 3 ମାସରୁ ବନ୍ଦ ଥିବା ଭତ୍ତା ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭତ୍ତା ଟଙ୍କାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ସରକାରଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଆଗାମୀ 3 ଦିନରେ ହିତାଧିକାରୀମାନଙ୍କୁ ଏକାଥରକେ ଦୀର୍ଘ 3 ମାସର ଭତ୍ତା ଟଙ୍କା ପ୍ରଦାନ କରାଯିବ। ସୁଭଦ୍ରା ଯୋଜନାରେ ଯେଉଁମାନେ ଗୋଟିଏ ଦିଟା କିସ୍ତି ପାଇକି ଆଉ ପାଉନାହାନ୍ତି, ସେମାନଙ୍କ ପାଇଁ ଆସିଛି ଏକ ବଡ଼ ଅପଡେଟ୍। କାହିଁକି ନା ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ଆସିବା ପାଇଁ ଆଉ ଖୁବ୍ ଅଳ୍ପ ସମୟ ଅଛି। ଆଉ ଏହି ଅଳ୍ପ ସମୟରେ ଆପଣଙ୍କ ଡକୁମେଣ୍ଟରେ ଥିବା ସମସ୍ୟାର ସମାଧାନ ଯଦି ଆପଣ ନ କରନ୍ତି, ତେବେ ପୁଣି ଆପଣଙ୍କ ହାତରୁ ଏକ ବଡ଼ ରାଶି ଚାଲିଯିବ। କିନ୍ତୁ ଯଦି ଆପଣ ଏହି କାମଟି କରିଦିଅନ୍ତି, ତେବେ ଆପଣଙ୍କ ବାକି ଥିବା ସମସ୍ତ କିସ୍ତି ଏକାଥରକେ ମିଳିଯିବ। ତେବେ ଆପଣ ଯଦି ଚାହୁଁଛନ୍ତି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ମିଳିବା ସମୟରେ ଆପଣଙ୍କ ବାକି ଥିବା ସମସ୍ତ କିସ୍ତି ଟଙ୍କାଟି ମିଳୁ, ତେବେ ଆପଣଙ୍କର ସୁଭଦ୍ରା ପୋର୍ଟାଲର ଷ୍ଟାଟସରେ କଣ ସମସ୍ୟା ଦେଖାଉଛି, ତାହା କମେଣ୍ଟ କରନ୍ତୁ। ଯଦି ଏହି ଭିଡ଼ିଓରେ 500 କମେଣ୍ଟ ଏବଂ 5000 ଲାଇକ୍ ଆସେ, ତେବେ ମୁଁ ଆପଣଙ୍କୁ ସେହି ଫର୍ମୁଲାଟି ବତେଇଦେବି, ଯାହାକୁ କରି ଆପଣ ଆପଣଙ୍କ ବାକି ଥିବା ସମସ୍ତ କିସ୍ତିର ଟଙ୍କା ପାଇପାରିବେ। ଯଦି ଏହି ଭିଡ଼ିଓରେ ମୁଁ ସେସବୁ କହିବା ଆରମ୍ଭ କରିବି, ତେବେ ଭିଡ଼ିଓଟି ଅଧିକ ଲମ୍ବା ହୋଇଯିବ। ସେଥିପାଇଁ ଆପଣ ଏହି ଭିଡ଼ିଓରେ 500 କମେଣ୍ଟ ଏବଂ 5000 ଲାଇକ୍ ପୁରା କରନ୍ତୁ ଏବଂ ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।